କଟକ ସାଲେପୁର ମୁଖ୍ୟ ବଜାରରେ ଥିବା ବଳରାମ ଜୁଏଲର୍ସ ଓ ତାଙ୍କ ବାସଭବନ ଉପରେ ଜିଏସଟି ଫାଙ୍କି ଅଭିଯୋଗରେ ଚଢ଼ାଉ। ଡେପୁଟି କମିଶନର ଜିଏସଟି ଏନଫୋର୍ସମେଣ୍ଟ ଆଶିଷ କୁମାରଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ର ଚଢ଼ାଉ। ଏ ଚଢ଼ାଉ ବେଳେ ତାଙ୍କ ଘରୁ ଲକ୍ଷାଧିକ ନଗଦ ଟଙ୍କା ସହ ଦୋକାନରୁ ସୁନାରୂପା ମଧ୍ୟ ଜବତ କରାଯିବା ସହ ଦୋକାନର କାଗଜପତ୍ର ଯାଞ୍ଚ କରାଯିବା ସହ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଥିଲେ ଡେପୁଟି କମିଶନର ଆଶିଷ କୁମାର।
ଯାହେଲେ ବାଇଟ୍ଟା ନଦେଲେ ଆପଣ କହିଲେ ନା।
ନାଇଁ, କହିହେବନି। ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ ଚାଲିଛି, କହିହେବନି। ଆମେ ଯାଇନୁ। ଏବେ ଆମର ଚାଲିବ, ରାତି ଜଣାନି କେତେ ସମୟ ଟାଇମ୍ ଲାଗିବ, ହେଲା।
ଟିକେ ସାର୍, କ'ଣ କ'ଣ କଲେ?
କିଛି ନାହିଁ, ଗୋଟେ ଇନପୁଟ୍ ଥିଲା ଆମ ପାଖରେ, ତାଙ୍କର ଜିଏସଟି ଇଭେଜନ କରୁଛନ୍ତି ବୋଲି। ତ ତାକୁ ବେସ୍ କରିକରି ଆମର ଇନଭେଷ୍ଟିଗେସନ ଏବେ ଚାଲିଛି। ହଁ, କାମ ସରିଲା ପରେ ଆମେ ପୁଣି।
ତଥାପି କ'ଣ କ'ଣ ରିକଭରି ହେଲା ସାର୍?
ପ୍ରାଥମିକ ଇନକ୍ୱାରି କ'ଣ କ'ଣ ସାର୍ ଆପଣ?
ସେଟା ତ ଏବେ ବିଲକୁଲ କିଛି କହିହେବନି, ମାନେ।
ତଥାପି ସାର୍, କେତେ ଜଣିଆ ଟିମ୍ ଆସିଥିଲେ, କ'ଣ କ'ଣ ରିକଭରି?
ଆମର ଟୋଟାଲ ଦୁଇଟା ଟିମ୍ ଆସିଲେ, 10ଟା ଅଫିସର ଅଛନ୍ତି। ତାଙ୍କର ଘର, ତାଙ୍କର ଦୋକାନ ଦୁଇଟାକ ଏବେ ସାମୁଲଟେନିୟସଲି।
ତଥାପି କେତେ ଟଙ୍କା, କେତେ ଲକ୍ଷ, ଲକ୍ଷାଧିକ, କେତେ ଲକ୍ଷାଧିକ ଟଙ୍କା ଭଳିଆ ଜବତ କରିଛନ୍ତି?
କିଛି କହିହେବନି, କିନ୍ତୁ କ୍ୟାସ୍
ପୁଣି ଥରେ କହି ରଖୁଛୁ, କଟକ ସାଲେପୁର ମୁଖ୍ୟ ବଜାରରେ ଥିବା ବଳରାମ ଜୁଏଲର୍ସ ଓ ତାଙ୍କ ବାସଭବନ ଉପରେ ଜିଏସଟି ଫାଙ୍କି ଅଭିଯୋଗରେ ଚଢ଼ାଉ। ଡେପୁଟି କମିଶନର ଜିଏସଟି ଏନଫୋର୍ସମେଣ୍ଟ ଆଶିଷ କୁମାରଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ର ଚଢ଼ାଉ। ଏ ଚଢ଼ାଉ ବେଳେ ତାଙ୍କ ଘରୁ ଲକ୍ଷାଧିକ ନଗଦ ଟଙ୍କା ସହ ଦୋକାନରୁ ସୁନାରୂପା ମଧ୍ୟ ଜବତ କରାଯିବା ସହ ଦୋକାନରୁ କାଗଜପତ୍ର ଯାଞ୍ଚ କରାଯାଇଛି ଏବଂ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଥିଲେ ଡେପୁଟି କମିଶନର ଆଶିଷ କୁମାର।
ଆଜି ଇନ୍ସପେକ୍ସନ୍ ହେଇଥିଲା। ତ ଆମର ଏଥିରେ 10 ଜଣିଆ ଟିମ୍ ଥିଲେ। ଆଉ ଆମେ ଯାହା ସବୁ ଆମ ରିଲେଟେଡ୍ ଯାହା ଡକ୍ୟୁମେଣ୍ଟସ୍ ଅଛି କି ଯାହା ବି ଅଛି ଜିନିଷ, ଆମେ ତାକୁ ମାନେ ସିଜ୍ କରିଛୁ। ଇନଭେଷ୍ଟିଗେସନ୍ ଏବେ ଚାଲିଛି।
କେତେ କ୍ୟାସ୍, କେତେ ଇଏ?
ଏବେ ଶୁଣନ୍ତୁ, ଯେହେତୁ ଏବେ ଇନଭେଷ୍ଟିଗେସନ୍ ଆକ୍ଟିଭ୍ ଅଛି, ଏ ବିଷୟରେ କିଛି ବି ରିଭିଲ୍ କରିହେବନି।
ଘରୁ ଯେଉଁ କ୍ୟାସ୍ ମିଳିଲା?
ମୁଁ କହୁଛି ପରା, ଯେହେତୁ ଇନଭେଷ୍ଟିଗେସନ୍ ଆକ୍ଟିଭ୍ ଅଛି ଏବେ, ତା ବିଷୟରେ କିଛି ବି ରିଭିଲ୍ କରିହେବନି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।